ଇତିହାସର ସବୁଠାରୁ ସୁନ୍ଦରୀ ମହିଳା ଥିଲେ ଆମ୍ରପାଲି। ଆମ୍ରପାଲି ବୌଦ୍ଧ ଯୁଦ୍ଧର ସବୁଠାରୁ ସୁନ୍ଦରୀ ସ୍ତ୍ରୀ। ଆମ୍ରପାଲିର ଜନ୍ମ ବୈଶାଳୀ ନଗରର ଏକ ଆମ୍ବ ଗଛ ମୂଳରେ ହୋଇଥିଲା। ତେବେ ଆମ୍ରପାଲିକୁ ଜନ୍ମ ଦେଇଥିବା ପିତାମାତାଙ୍କ ଇତିହାସରେ କୌଣସି ଉଲ୍ଲେଖ ନାହିଁ। ତାକୁ ଏକ ଦମ୍ପତି ଆମ୍ବ ଗଛ ମୂଳରୁ ପାଇଥିଲେ, ସେଇଥିପାଇଁ ତାଙ୍କ ନାଁ ରଖାଯାଇଥିଲା ଆମ୍ରପାଲି। ସେମାନେ ପିଲାଦିନୁ ତାଙ୍କର ଲାଳନ ପାଳନ କରିଥିଲେ। ସେ ପିଲାଦିନୁ ବହୁତ ସୁନ୍ଦର ଥିଲେ। ଧୀରେ ଧୀରେ ଯେତେବେଳେ ସେ ବଡ଼ ହେବାକୁ ବସିଲେ, ଆହୁରି ଅଧିକ ସୁନ୍ଦର ଦେଖାଯାଉଥିଲେ। ଧୀରେ ଧୀରେ ତାଙ୍କର ସୁନ୍ଦରତା ବଢ଼ି ଚାଲିଥିଲା। ଯେତେବେଳେ ତାଙ୍କର ବିବାହ ବୟସ ହୋଇଯାଇଥିଲା, ବୈଶାଳୀ ନଗରର ସମସ୍ତ ଯୁବକ ତାଙ୍କୁ ସ୍ତ୍ରୀ ଭାବରେ ଗ୍ରହଣ କରିବା ପାଇଁ ଲାଗି ପଡ଼ିଥିଲେ। ଆମ୍ରପାଲିଙ୍କ ବିବାହ ବୟସ ହୋଇଯାଇଥିବା ଯୋଗୁଁ ତାଙ୍କ ପିତାମାତା ବ୍ୟସ୍ତ ବିବ୍ରତ ହୋଇଯାଇଥିଲେ। ସେ ଭାବିଲେ, ଯଦି ଆମ୍ରପାଲିଙ୍କ ବିବାହ ଜଣକ ସହିତ କରାଯାଏ, ତାଙ୍କର ସୁନ୍ଦରତା ପାଇଁ କିଏ ତାଙ୍କ ସ୍ୱାମୀକୁ ମଧ୍ୟ ହତ୍ୟା କରିଦେଇପାରେ। ସେହି ଚିନ୍ତାରେ ଆମ୍ରପାଲିଙ୍କ ପିତାମାତା ରାଜାଙ୍କ ପାଖକୁ ଯାଇ ଏ ସମସ୍ୟାର ସମାଧାନ କରିବା ପାଇଁ ଗୁହାରି କରିଥିଲେ। ରାଜା ବୈଶାଳୀ ରାଜ୍ୟର ବିପଦକୁ ଆଖି ଆଗରେ ରଖି ଆମ୍ରପାଲିଙ୍କୁ ପୁରା ନଗରୀର ବଧୂ କରିବା ପାଇଁ ପ୍ରସ୍ତାବ ଦେଇଥିଲେ, ଯାହାଫଳରେ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେବ ନାହିଁ। ଆମ୍ରପାଲି ସୌନ୍ଦର୍ଯ୍ୟ ସତେ ଯେମିତି ଅଭିଶାପ ପାଲଟି ଯାଇଥିଲା। ଆମ୍ରପାଲି ରହିବା ପାଇଁ ଏକ ସୁରମ୍ୟ ମହଲ ଦିଆଯାଇଥିଲା। ସେ ସେଠାରେ ଲୋକମାନଙ୍କ ମନୋରଞ୍ଜନ କରୁଥିଲେ। ଶେଷରେ ଆମ୍ରପାଲି ଏକ ବୌଦ୍ଧ ଭିକ୍ଷୁ ହୋଇଯାଇଥିଲେ। ଥରେ ଭଗବାନ ବୁଦ୍ଧ ବୈଶାଳୀ ରାଜ୍ୟକୁ ଆସିଥିଲେ। ତାଙ୍କ ସହ ତାଙ୍କର ଅନେକ ଶିଷ୍ୟ ମଧ୍ୟ ଥିଲେ। ସମସ୍ତ ଭିକ୍ଷୁ ବୈଶାଳୀ ନଗରକୁ ଭିକ୍ଷା ମାଗିବାକୁ ଯାଇଥିଲେ। ସେତେବେଳେ ନୂଆ ନୂଆ ବୌଦ୍ଧ ଭିକ୍ଷୁ ହୋଇଥିବା ଏକ ଯୁବକ ଭିକ୍ଷା ମାଗିବା ପାଇଁ ଆମ୍ରପାଲିଙ୍କ ମହଲକୁ ଚାଲି ଯାଇଥିଲେ। ଯୁବକ ମଧ୍ୟ ବହୁତ ସୁନ୍ଦର ଥିଲେ। ଆମ୍ରପାଲି ବୌଦ୍ଧ ଭିକ୍ଷୁଙ୍କ ସୁନ୍ଦରତାରେ ମୁଗ୍ଧ ହୋଇଗଲେ। ଆମ୍ରପାଲି ବୌଦ୍ଧ ଭିକ୍ଷୁଙ୍କୁ ବର୍ଷା ଋତୁର 4 ମାସ ରହିବା ପାଇଁ ତାଙ୍କୁ ଅନୁରୋଧ କରିଥିଲେ। ଯୁବକ ଭିକ୍ଷୁ ତାଙ୍କ ଗୁରୁଠାରୁ ବୌଦ୍ଧଙ୍କ ଠାରୁ ଆଦେଶ ନେବା ପାଇଁ ଆସିଥିଲେ। ସେ ବୁଦ୍ଧଙ୍କୁ ସମସ୍ତ ଘଟଣା କହିଥିଲେ। ବୁଦ୍ଧ କହିଥିଲେ ଯେ ବର୍ଷା ମାସରେ ସମସ୍ତଙ୍କୁ କାହା କାହା ଘରେ ଆଶ୍ରୟ ନେବାକୁ ପଡ଼ିବ। ସେଇଥିପାଇଁ ସେ ଯୁବକଙ୍କୁ ଆମ୍ରପାଲିର ମହଲରେ ରହିବା ପାଇଁ କହିଥିଲେ। କିନ୍ତୁ ଯୁବକ ମନା କରିଦେଇଥିଲେ। ସେ କହିଥିଲେ ଯେ ଆମ୍ରପାଲି ଜଣେ ଦେହଜୀବୀ, ଯୁବକଙ୍କୁ ତାଙ୍କ ମୋହମାୟାରେ ବାନ୍ଧିଦେବେ, ତାହେଲେ ଯୁବକଙ୍କ ଧର୍ମ ନଷ୍ଟ ହେଇଯିବ ବୋଲି ସେ କହିଥିଲେ। ଭଗବାନ ବୁଦ୍ଧ ଯୁବକଙ୍କ ଆଖିକୁ ଦେଖି କହିଥିଲେ ଯେ ଯୁବ ଶିଷ୍ୟଙ୍କ ଉପରେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି। ବୌଦ୍ଧ ଭିକ୍ଷୁ 4 ମାସ ଆମ୍ରପାଲିଙ୍କ ମହଲରେ ରହିଲେ। 4 ମାସ ପରେ ସେ ବୁଦ୍ଧଙ୍କ ପାଖକୁ ଫେରି ଆସିଥିଲେ। ସେ ଏକା ଆସିନଥିଲେ, ଯୁବକଙ୍କ ସହ ଆମ୍ରପାଲି ମଧ୍ୟ ଆସିଥିଲେ। ଆମ୍ରପାଲି ବୌଦ୍ଧଙ୍କ ଗୋଡ଼ ତଳେ ପଡ଼ି କ୍ଷମା ପ୍ରାର୍ଥନା କରିଥିଲେ। ସେ କହିଥିଲେ ଯେ ଯୁବ ଭିକ୍ଷୁଙ୍କୁ ସେ ସବୁ ପ୍ରକାରେ ଚେଷ୍ଟା କରି ନିଜ ଅକ୍ତିଆରରେ ଆଣିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ଗୋଟିଏ କ୍ଷଣ ମଧ୍ୟ ମୋହମାୟାରେ ପଡ଼ିନଥିଲେ। ସେଇଥିପାଇଁ ସେ କ୍ଷମା ପ୍ରାର୍ଥନା କରିବା ପାଇଁ ବୌଦ୍ଧଙ୍କୁ ନିବେଦନ କରିଥିଲେ। ଏହାପରେ ଆମ୍ରପାଲି ନିଜେ ଭିକ୍ଷୁ ହେବ ବୋଲି ସେ ବୌଦ୍ଧଙ୍କୁ କହିଥିଲେ। ଆମ୍ରପାଲିଙ୍କ ଶ୍ରଦ୍ଧା ଓ ସମାଜ ପ୍ରତି ବିରକ୍ତି ଦେଖି ବୌଦ୍ଧ ତାଙ୍କୁ ନିଜର ଶିଷ୍ୟା ବୋଲି ଗ୍ରହଣ କରିଥିଲେ। ବୌଦ୍ଧ ଧର୍ମରେ ସ୍ଥାନ ପାଇଥିବା ପ୍ରଥମ ମହିଳା ହେଉଛନ୍ତି ଆମ୍ରପାଲି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏବେ ଲାଇକ୍ କରନ୍ତୁ, ଓଡ଼ିଆ ଘର ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ନିଜର ମତାମତ କ'ଣ ଅଛି ଆମର ଏ କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ।